ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମନ୍ଥରତମ ଆଇପିଏଲ୍ ଶତକ ସହିତ 72 ବଲ୍ରୁ 113 ରନ୍ କରିବା ପରେ ବିରାଟ କୋହଲିଙ୍କର ଷ୍ଟ୍ରାଇକ୍ ରେଟ୍କୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଟାଫଟ କ୍ରିକେଟର ଆଧୁନିକ ଫର୍ମାଟରେ ଶତକ ପରିବର୍ତ୍ତେ ବିସ୍ଫୋରକ 30-40 ରନ୍ର ମହତ୍ତ୍ୱ ଅଧିକ। ଏଣୁ ଶତକ ଅର୍ଜନ କରିବା ପରିବର୍ତ୍ତେ କୋହଲି ଛୋଟ ଧମାକାଦାର ପାଳି ଖେଳିଥିଲେ ବରଂ ଆରସିବି ସେଥିରୁ ଲାଭ ଉଠାଇ ପାରନ୍ତା ବୋଲି ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଏପରିକି କୋହଲିଙ୍କର ଅଷ୍ଟମ ଆଇପିଏଲ୍ ଶତକର ଗତିକୁ ପୂର୍ବତନ ଭାରତୀୟ ଅଧିନାୟକ ବୀରେନ୍ଦ୍ର ସେହ୍ୱାଗ ଖୋଲାଖୋଲି ସମାଲୋଚନା କରିଛନ୍ତି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଜୁନୈଦ ଖାନ ବି ସାମାଜିକ ଗଣମାଧ୍ୟମରେ କୋହଲିଙ୍କୁ ଏଥିଲାଗି କଟାକ୍ଷ କରିଛନ୍ତି। ଆରସିବି ପ୍ରଶିକ୍ଷକ ଆଣ୍ଡି ଫ୍ଲାୱାର କିନ୍ତୁ କୋହଲିଙ୍କର ସପକ୍ଷରେ ବାହାରିଛନ୍ତି। କୋହଲି ଚମତ୍କାର ବ୍ୟାଟିଂ କରୁଛନ୍ତି, ହେଲେ ଜିତିବା ଲାଗି ଆମକୁ ଦଳଗତ ଭାବରେ ଭଲ ବ୍ୟାଟିଂ କରିବାକୁ ହେବ ବୋଲି କହିଛନ୍ତି ସେ। କୋହଲି 39 ବଲ୍ରୁ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏଣୁ ପରବର୍ତ୍ତୀ 50 ରନ୍ ଅନ୍ୟୁନ 200 ଷ୍ଟ୍ରାଇକ୍ ରେଟ୍ରେ ହାସଲ କରିବା କଥା। ହେଲେ ସେ ପାଳି ଗଢ଼ିବା ଉପରେ ଧ୍ୟାନ ଦେଇଥିଲେ, ଏହା ହିଁ ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା ବୋଲି ସେହ୍ୱାଗ କହିଛନ୍ତି। ତେବେ ଆରସିବିର ଅନ୍ୟ ବ୍ୟାଟରଙ୍କର ଦାୟିତ୍ୱହୀନତା ପାଇଁ କୋହଲିଙ୍କ ଉପରେ ଅତିରିକ୍ତ ଚାପ ସୃଷ୍ଟି ହେଉଥିବା ସ୍ୱୀକାର କରିଥିଲେ। ସେହ୍ୱାଗ କହିଥିଲେ ଯେ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ କାମେରନ୍ ଗ୍ରୀନ୍ଙ୍କ ଭଳି ଖେଳାଳିଙ୍କୁ ନେବାକୁ ଆରସିବି ମୋଟା ଅଙ୍କ ଖର୍ଚ୍ଚ କରୁଥିଲେ ମଧ୍ୟ ସେମାନେ ନିୟମିତ ଭାବରେ ନିରାଶ କରୁଛନ୍ତି। ସେହିଭଳି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ଆରସିବିର ଅନ୍ୟ ଘରୋଇ ଓ ବିଦେଶୀ ବ୍ୟାଟରଙ୍କୁ ସମାଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ରାତିରେ ଏହି ମ୍ୟାଚ୍ରେ ଶତକ ପୂରଣ କରିବା ଲାଗି କୋହଲି 67 ବଲ୍ ନେଇଥିଲେ। ପୂର୍ବରୁ କୌଣସି ଖେଳାଳି ଶତକ ଅର୍ଜନ କରିବା ଲାଗି ଏତେ ବଲ୍ ଖେଳି ନଥିଲେ। ତେବେ ଆରସିବି କରିଥିବା 183 ରନ୍ରୁ କୋହଲି ଏକାକୀ 72 ବଲ୍ରୁ 113 ରନ୍ କରିଥିଲେ। ଅନ୍ୟ ଖେଳାଳି ମିଳିତ ଭାବେ 48 ବଲ୍ରୁ ମାତ୍ର 58 ରନ୍ କରିଥିଲେ। ପ୍ରତିପକ୍ଷ ରାଜସ୍ଥାନ ରୟାଲ୍ସ ପ୍ରଥମ ବଲ୍ରେ ଯଶସ୍ୱୀ ଜୟସ୍ୱାଲଙ୍କର ୱିକେଟ୍ ହରାଇବା ସତ୍ତ୍ୱେ 5 ବଲ୍ ପୂର୍ବରୁ ଅନାୟାସରେ 184 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କୋହଲିଙ୍କର ଅପେକ୍ଷାକୃତ ମନ୍ଥର ଶତକ ଉପରେ ଜୋସ୍ ବଟଲରଙ୍କର 58 ବଲ୍ ଶତକ ଭାରି ପଡ଼ିଥିଲା। ଅବଶ୍ୟ ଆରସିବିର ଏହି ପରାଜୟକୁ ପ୍ରଶଂସକଙ୍କ ସହିତ କୋହଲି ବିଶ୍ୱାସ କରିପାରିନଥିଲେ। ପରାଜୟ ପରେ ହତାଶ ହୋଇ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଡଗ୍ ଆଉଟ୍ରେ ବସି ରହିଥିବା ଦେଖିବାକୁ ମିଳିଥିଲା। Bureau report, news today.